କଳିଙ୍ଗ ସମାଚାର।
ସ୍ୱର୍ଗତ ନାଟ୍ୟକାର ପୁଲିନ ବିହାରୀ ମାନସିଂହଙ୍କର ସ୍ମୃତିରେ ଗଠନ ହୋଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁଲିନ ମାନସିଂହ ଫ୍ୟାନ୍ସ କ୍ଲବ ତରଫରୁ ପ୍ରତ୍ୟେକ ମାସର 13 ତାରିଖ ଦିନ ବିଭିନ୍ନ ବସ୍ତି ଅଞ୍ଚଳରେ ଫଳ ଓ ପୋଷାକ ବଣ୍ଟନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଅନୁଷ୍ଠାନ ତରଫରୁ ରେଳ ଷ୍ଟେସନ ନିକଟରେ ଅସହାୟ ଗରିବ ବ୍ୟକ୍ତିମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ଓ ପୋଷାକ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ଆବାହକ ସୁନୀଲ ମାନସିଂହ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ଆଞ୍ଚଳିକ ପରିବହନ ଅଧିକାରୀ ଅଶୋକ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଖାଦ୍ୟ ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଶାନ୍ତ ରାଉତ, ଶିବ ରାଉତ, ଭୂଷଣ ସେଠୀ, ସଚିଦାନନ୍ଦ ପରିଡ଼ା, ଅରବିନ୍ଦ ମହାନ୍ତି, ଶିବ ବେହେରା, ଶଙ୍କର ଦାସ, ଉପେନ୍ଦ୍ର ଜେନା, ସୁମିତ ଦାସ, ସଞ୍ଜୀବ ନାୟକ, ଅନନ୍ତ ପଟ୍ଟନାୟକ, ଅଭୟ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ମାନସିଂହଙ୍କର ବିୟୋଗ 5 ମାସ ହେଲାଣି। ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ମାସର 13 ତାରିଖ ଦିନ ତାଙ୍କ ସମାଜ ସେବାର ସ୍ମୃତି ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଇ ଆସୁଅଛି।
ମୋ ନାଁ ସଚିଦାନନ୍ଦ ପରିଡ଼ା, ଆଡ଼ଭୋକେଟ୍।
କ'ଣ କାର୍ଯ୍ୟକ୍ରମ ନେଇ ଆପଣ ଆଜି ଏଠି ଆସିଛନ୍ତି ଆଉ?
ଆମର ଜଣେ ରାଉରକେଲାର ଜଣେ ବରିଷ୍ଠ ସମାଜସେବୀ ଏବଂ ସମସ୍ତଙ୍କର ପରିଚିତ ଏବଂ କଳାକାର ଜଗତରେ ବି ସେ ଅଧିକ ପରିଚିତ। ତେଣୁ ମୋର ବ୍ୟକ୍ତିଗତ ଜଣେ ଗାଇଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦାଦା ହିସାବରେ ମୋର ସମ୍ବୋଧନ କରେ ଏବଂ ସେଇ ମାନ୍ୟତା ବି ଦିଏ। ଜଣେ ଅତି ସ୍ନେହୀ ମଣିଷ ଏବଂ ତାଙ୍କର ଆଜି ଏଇ ଯେଉଁ ହଠାତ୍ ଏଇ ଯେଉଁ ତିରୋଧାନ ଦିବସ, ପଞ୍ଚମ ମାସର ଏଇ ଯେଉଁ ତିରୋଧାନ ଦିବସ ପ୍ରତି ମାସର 13 ତାରିଖରେ ପାଳନ କରାଯାଏ ଏବଂ ତାର କିଛି କାର୍ଯ୍ୟକ୍ରମ ନିଜ ମାନେ ଏଇ ଯେଉଁ ସେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା ସମାଜ ପ୍ରତି, ଯେ କାହାର କିଛି ନା କିଛି ମାନେ ସହାୟତାରେ ସବୁବେଳେ ସେ ହାତ ବଢ଼ାନ୍ତି, ତାକୁ ବଜାଇ ରଖିବା ପାଇଁ ଆମର ଏ ପ୍ରୟାସ। ପ୍ରତି ମାସର 13 ତାରିଖ ଦିନ କିଛି ନା କିଛି ହାତକୁ ନେଇଥାଉ, ଯାହାକୁ ଆମେ ବଜାଇ ରଖି ଆଜିର 13 ତାରିଖ ଦିନ ଆମେ ଏଇ ଯେଉଁ କିଛି ଖାଦ୍ୟ ବଣ୍ଟନ ଏଇ ଷ୍ଟେସନ, ରାଉରକେଲାର ଷ୍ଟେସନରେ ହାତକୁ ନେଇଛୁ। ଏବଂ ସେ ଜଣେ କହିବାକୁ ତାଙ୍କର ପରିଚୟ ସେ ନିଜେ, ମୁଁ କହିବା ବି ବାହୁଲ୍ୟ ମାତ୍ର। ତେଣୁ ସେମାନେ ତାଙ୍କର ସେ ପରିଚୟ ସେଇଭଳି ବଜାଇ ରହୁ। ଏଇ ଯେଉଁ ପରିଚୟ ସେ ରାଉରକେଲାରେ ସୃଷ୍ଟି କରିଥିଲେ ତା ଅଦ୍ୱିତୀୟ, ଏହା କେହି ଅସ୍ୱୀକାର କରିପାରିବେ ନାହିଁ। ମୁଁ ସାମାନ୍ୟ ମାତ୍ର। ତେଣୁ ମୁଁ ଜଣେ ତାଙ୍କର ସେଇଭଳି ଜଣେ ଭଲ ପାଇବାର ଜଣେ ଗାଇଡ଼କୁ ଆମେ ଆଜି ହରାଇ ବସିଛୁ। ତେଣୁ ନିଜକୁ ନିଜେ ଆମେ ସେଥିପାଇଁ ଦୁଃଖିତ ଏବଂ ତାହାକୁ ଏକ ସାନ୍ତ୍ୱନା ଭାବରେ ମନେକରି ଆମେ ଏହି କାର୍ଯ୍ୟକ୍ରମ ପ୍ରତି ମାସର 13 ତାରିଖ ଦିନ ହାତକୁ ନିଆଯାଏ।
ଅନୁଷ୍ଠାନ ତାଙ୍କ ନାଁରେ କରିକି ଆପଣ ଏଇଟା କରୁଛନ୍ତି ନା ରୀତିମତ ଆପଣ ବିଗତ 5 ମାସ ହେଲା ଏଟାକୁ କରୁଛନ୍ତି?
ଅନୁଷ୍ଠାନ ଭାବରେ ଏଇ ଜିନିଷଟା କାର୍ଯ୍ୟକ୍ରମ ହେଇନି। ଆମେ ଚେଷ୍ଟାରେ ଅଛୁ ତାକୁ ଅନୁଷ୍ଠାନ ଭାବରେ ଏକ ବିଧିବଦ୍ଧ ମାନେ ଅନୁଷ୍ଠାନ ଭାବରେ ଆମେ ଗଢ଼ି ତୋଳିବାର ଇଚ୍ଛା ଅଛି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।